ନି ଖାଉ, ହେନୁ ଖାଇସୁ।
ପାଓ ଭାଜି ହେ ତାକର ଘରେ ଖାଇସି, ପାସ୍ତା, ମ୍ୟାଗି।
କାହାର ଘରେ?
ଚନ୍ଦ୍ରିକା ଘରେ ବନେଇଥିସି ଯେ ଖାଇସି। ବେଲବୁଡ଼ା ଏକା ଯାସି ହେଲା, ସେଓ ଭାଜି ବନେଇଥିଲା।
ବଢ଼ିଆ ବଢ଼ିଆ ଖାନା ମିଲୁଛେ ତୋତେ ତ। ଦାନ୍ତ ଉଠେ ନା କେନେ?
ଖାଇ ପାରେନି।
ଏ ଦାନ୍ତ ଉଠେ ନା ରେ। ଚିକେନ କେନେ ଖାଇବୁ ଯେ?
ଆଉଛି ଦାନ୍ତ ଦେନ୍। ଚନ୍ଦ୍ରିକା ଘରନୁ ପରେ କେତେ ଜିନିଷ ଖାଇସି।
ଘରନୁ ଯେ ପାସ୍ତା ଖାଇନି, କାଣା ସେଉ ଭାଜି ଖାଇନି, କାଣା ଖାଇନି ବୋଲେ ତ ଦାନ୍ତ ଉଠେ ନା, କାଣା ଖାଇଲୁ ଯେ କହୁଛେ। ଆଉ ବ୍ରଶ କରବା। ଚା।
ହାଏ।
ଉଠ ଗଧି। ବ୍ରଶ କରବୁ ଚା।
ବ୍ରଶ ନାଇଁ କରେ ତାଲି ଗଧେଇ ଆମର ଶୋଇଛେ ଦେଖ। ଚାଲ ଉଠ, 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 ଉଠ।
ଉଠ, ବ୍ରଶ କରବୁ ଯା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ସକାଳୁ ସକାଳୁ ମର୍ଣ୍ଣିଂରୁ ଷ୍ଟାର୍ଟ କଲି ଭିଡ଼ିଓଟା। ଆଉ ମୁଇଁ ବନଉଛେଁ ଇହାଦେ ପାସ୍ତା। ତାର ଆଗରୁ ଚ୍ୟାନେଲରେ ଆମର ଯେନ୍ମାନେ ନୂଆ ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଆର୍ ମୋର୍ ପୁରୁଣା ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଇଁ ବନଉଛେଁ ଇହାଦେ ଛୁଆମାନଙ୍କର ଲାଗି ପାସ୍ତା ବନଉଛେଁ। ନାସ୍ତାରେ ଆଜି କିଛି ଆଉ ନାଇଁ ବନେଇନ, ପାସ୍ତା ବନେଇନେମି, ଆପଣମାନଙ୍କୁ ଶୁଭୁଥିବା। ଆଉ ମୁଇଁ ଯେନ୍ ବିନକା ବାଲା ଭିଡ଼ିଓରେ କହିଥିଲି, ବାକି କେତେ ଜଣ ଭାଇ ଭଉଣୀ ତ ନାଇଁ ଦେଖନ୍, ସବୁ ଭିଡ଼ିଓଟା ନାଇଁ ଦେଖି, ଆଉ ମତେ ପଚରେଇଛନ୍ କି ତମେ କାଣା ଆନଲ ଯେ ନାଇଁ ଦେଖାଲ। ମୁଇଁ ସେ ଭିଡ଼ିଓରେ କହିଥିଲି କି ମୁଇଁ କିଛି ବି ନାଇଁ ଆନି, ଆଉ ମୁଇଁ ଅର୍ଡ଼ର ଦେଇକିରି ଆସିଛେଁ। ଯେନ୍ଟା ବି ଜିନିଷ୍ ମୁଇଁ ବନାବାର୍ ଲାଗି ଦେଇଛେଁ ସେ ସୁନା ଦୁକାନେ ନେଇକେ ମୁଇଁ ସେଟା ଅର୍ଡ଼ର ଦେଇଛେଁ। ତ ସେ ଜିନିଷଟା ହେଲା ପରେ ଇହାଦେ ସାଙ୍ଗେ ସାଙ୍ଗେ ଅର୍ଡ଼ରଟା ନାଇଁ ଆସେ ନା। ମୁଇଁ ନେକ୍ସଟ ଟାଇମ୍ ଯେତେବେଲେ ଯିମି ୟା ଫିର୍ ମୋର୍ ଭାଇ ଆସବାର୍ ଅଛି, ତ ମୋର୍ ଭାଇ ଆସଲେ ଆନିଦେବା। ତ ସେତ୍କି ବେଲେ ଆପଣମାନଙ୍କୁ ହେବା ବେଲେ ଦେଖାମି। ମୁଇଁ ଅର୍ଡ଼ର ଦେଇକିରି ଆଇଛେଁ, କାଣା ସେଟା ତ ଦେଖାମି। ତ ବହୁତ ଜଣ ଭାଇ ଭଉଣୀ ପଚରୁଥିଲେ ବିନକାରୁ କାଣା ଆନଲ ଯେ ନାଇଁ ଦେଖାଲ, ନାଇଁ ଦେଖାଲ ବୋଲି, ହେଥିଲାଗି କହିଦେଲି। ଆଉ ମୋର୍ ଝିଆରୀ ଆସିଛନ୍, ଦେଖାଲି ଆପଣମାନଙ୍କୁ। ତ ଇନ ଅଛୁ, ଆଜି ଖାନା ପିନା ଇନ ହେବା, କାଣା କାଣା ମୁଇଁ ରନ୍ଧା ବଢ଼ା କରମି, କାଣା କାଣା ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବହୁତ ହି ଭଲ୍ ଲାଗ୍ବା ଆଜିର ଭିଡ଼ିଓଟା, ଏନ୍ଜୟ କରବେ। ତ ଚାଲନ୍ତୁ। ଇଟା ଆମେ ବସିଛୁଁ ମୋର୍ ଝିଆରୀ ସାଙ୍ଗେ ତୁନ୍ ଶାଗ୍ ସବୁ କଟା ବଛା କରବାର୍ ଲାଗି। ଆରୁ ମୋର୍ ଝିଆରୀ ଇଟା ଶାଗ୍ ବାଛୁଛନ୍। ସେ ମୁଇଁ କାମ୍ ଦାମ୍ ନାଇଁ ସାରିଥାଇନ ଆର୍ ମୋର୍ ଝିଆରୀ ପଲେଇ ଆସିଥିଲେ ନ। ଆମର୍ ନାନୀ ଘରେ ନାଇଁ କାଏଁ, ଇନ ଆମର୍ ପାଖେ ରହିଲେ ବୋଲେ ଏବେ ବହୁତ ଭଲ୍ ଲାଗୁଛେ। ଟିକେ ଟିକେ ମାନେ ଆଘ ଯେନ୍ କି ନି କାହିଁ ଯାଇ ନାଇଁ ହଉଥାଇ, କାହିଁ ବୁଲି ବୁଲା ବୋଲେ ଟିକେ ବୋର୍ ଲାଗ୍ବା, ଏକ୍ଲା ଏକ୍ଲା ଲାଗଲେ ନାଇଁ କାଏଁ ମୁଇଁ ବି ପଲେଇ ଯାଏସି ନାନୀ ନିକେ। ତ ଭଲ୍ ଲାଗ୍ସି, ଦୁଇ ଜଣ ମିଶିକିରି କଥାବାର୍ତ୍ତା ହେସୁଁ। ଯେନ୍ତା କଲେ ବି ନିଜର୍ ଜଣେ ପାଖେ ଥିଲେ ନାଇଁ କାଏଁ ବହୁତ ହି ଭଲ୍ ଲାଗ୍ସି ଆର୍ ବହୁତ ଖୁସ୍ ଲାଗ୍ସି। ତ ମୋର୍ ବଡ଼୍ ଝିଆରୀ ତ ଆସିଥିଲେ ଘର୍ ପ୍ରତିଷ୍ଠାରେ, ଦେଖେଇଥିଲି ଆପଣମାନଙ୍କୁ। ଆଉ ଇଟା ହଉଛନ୍ ମୋର୍ ସାନ୍ ଝିଆରୀ, ମାନେ ମୋର୍ ବଡ଼୍ ଦେଢ଼ ଶ୍ୱଶୁରଙ୍କର୍ ସାନ୍ ଝିଅ। ବୋଇଲେ ମୋର୍ ବଡ଼୍ ଦେଢ଼ ଶ୍ୱଶୁରଙ୍କର୍ ନାଇଁ କାଏଁ ଦୁଇଟା ପୁଅ ଆଉ ଦୁଇଟା ଝିଅ। ମୋର୍ ପୁତୁରାର୍ ଯେନ୍ ମ୍ୟାରେଜ୍ ଅଛି ତାର୍ ମାନେ ଇଟା ମୋର୍ ପୁତୁରାର୍ ଉପରଟା। ବୋଇଲେ ଇ ଝିଆରୀ ଇଟା ଆଇଛନ୍, ତାଙ୍କର୍ ଦିହି ଟିକେ ଭଲ୍ ନାଇଁ ଥାଇ ବୋଇଲେ ଇନ 8 ଦିନ ରହେମି ବୋଲିକି ଇଟା ଆଇଛନ୍। ବୋଇଲେ ମୁଇଁ ଆଜି ଆମର୍ ଘରେ ଖାଏମା ବୋଲିକି ସମକୁ ଡାକିଛେଁ। ନାନୀ ନାଇଁ ବୋଲୁଥିଲେ ବିଲକୁଲ, ଆରୁ ଖାଲି ଇଟା ମୋର୍ ଝିଆରୀ ନାଁ ହଉଛେ ଉତ୍ତମା, ତ ଇମାନେ ଖାଇବେ ତିନି ମାଇ ପିଲା, ଆର୍ ଆମେ ଆମର୍ ଲାଗି ଫେର୍ କେତେ କରବୁ ବୋଲିକିରି। ତ ମୁଇଁ ବୋଇଲି କି ସଭେ ମିଶିକିରି ଖାଇଲେ ଭଲ୍ ଲାଗ୍ବା ବୋଇଲି, ଆର୍ ନାନୀକେ ବୋଇଲି କି ତମେ ବି ରନ୍ଧାବଢ଼ା ନାଇଁ କରବ, ଆର୍ ଇନ ମୁଇଁ ଆଜି ସମକର ଲାଗି ରନ୍ଧାବଢ଼ା କରମି, ମିଶିକିରି ଖାଏମା ବୋଲିକିରି। ଆର୍ ମୋର୍ ଝିଆରୀ ନେଇକେ ସବୁ ମୋର୍ ସାଙ୍ଗେ ସାଙ୍ଗେ କରି ଲାଗଲେ। ବିଜୁଳି ଆଇଲା ବେଲେ ଶାଗ୍ ବାଛୁଛନ୍, ଏଇଟା ଛତି ଆନିଥିଲେ, ଆରୁ ଚିକେନ୍ ବି ଆନିଥିଲେ। ଆଜି ଶନିବାର ଥିଲା। ଶନିବାର ଥିଲା ବେଲେ ନାଇକେଁ ଆମର୍ ଭାଇ, ମୋର୍ ବଡ଼ ଦେଢ଼ଶୁର ଖାଏସନ୍ ଆକ୍ଚୁଆଲି ଚିକେନ୍, ବାକି ଶନିବାର ଦିନ ନାଇଁ ଖାନ୍। ଆରୁ ଆମର୍ ତ ଲେଡ଼ିସ୍ ମାନେ ନାଇଁ ଖାଉଁ, ଆପଣମାନଙ୍କୁ କହିଥିଲି ଆଗରୁ, ଲେଡ଼ିସ୍ ମାନେ କେହି ନାଇଁ ଖାଉଁ। ମଟନ୍ ହେଲେ ଖାଇଥିତେ, ବାକି ଆଜି ଶନିବାର ଥିଲା, କେହି ନାଇଁ ଖାନ୍ ଶନିବାର ଦିନ ବୋଲେ ହେଥିର୍ଲାଗି ମୁଇଁ ମଟନ୍ ନାଇଁ ଅନେଇ କରି। ଆର୍ ଇ ଚାରି ଛୁଆ ଖାଲି ଖାଇବେ ବୋଲିକିରି ଚିକେନ୍ ଅନେଇ ବୋଇଲି। କାଁ କରିକି ପରି ଆର୍ ଇଶାନ ନେଇକେଁ ମଟନ୍କେ ଟିକେ ହେତେ ପସନ୍ଦ ନାଇଁ କରନ୍, ଚିକେନ୍ ଖାଇବାର୍ ଲାଗି ବେଶୀ ପସନ୍ଦ କରସନ୍। ବୋଲେ ଚାରି ଜଣଙ୍କର୍ ଲାଗି ଇଟା ମୋର୍ ଝିଆରୀ ଚିକେନ୍ ରାନ୍ଧବେ। ଆଜି ଆପଣମାନଙ୍କର ସାଙ୍ଗେ ଚିକେନ୍ର ରେସିପିଟା ବି ସେୟାର କରମି। ନନଭେଜ୍ ତ ପ୍ରାୟ ମୁଇଁ ନାଇଁ ରାନ୍ଧେ, ହେଥିର୍ଲାଗି ସେୟାର କରି ନାଇଁ ପାରେ। ଯେବେ ବି ବାଇଚାନ୍ସ ରାନ୍ଧଲେ ଦେଖେଇ ଦେସି ଟିକେ ଟିକେ। ଆଜି ମୁଇଁ ମୋର୍ ଝିଆରୀକେ ବୋଇଲି କି ଆଜି ତମେ ରାନ୍ଧବ ବୋଲିକିରି। କାଁ କରିକି ଚିକେନ୍ ମଟନ୍ ମୁଇଁ କେବେ ନୁହେଁ ରାନ୍ଧେ ତାଲି କହ ତ। ନାଇଁ ରାନ୍ଧି ଜାନ୍ମି କେ, ହେଟା ବି ରାନ୍ଧି ଜାନ୍ମି, ବାକି ମୁଇଁ ନୁହେଁ ରାନ୍ଧେ। ଆଗ୍କେ ଯଦି ଛୁଆମାନେ ଖାଇବେ, ଯଦି ଇଚ୍ଛା କରବେ, ନାଇଁ ରାନ୍ଧିକିରି କାହିଁ ଯିବ, ଆଉ ରାନ୍ଧବାର୍କେ ତ ହିଁ ପଡ଼ବା। ବୋଲେ ଏଇଟା ମୋର୍ ଝିଆରୀ ଲଲିତା ଶାଗ୍ ବାଛୁଛନ୍। ଆର୍ ମୁଇଁ ଇଟା ଛତିକେ ବାଛୁଛେଁ। ପରି ଆଏଲା ଆର୍ ବଏଲା କି ମୁଇଁ ବି ବାଛମି ତମର୍ ସାଙ୍ଗେ, ମୁଇଁ ବି ବାଛି ଜାନ୍ସି ସବୁ ବଏଲା। ଆର୍ ସେ ତାର୍ କଥା ତ ଜାନିଛ, ସେ ଯାହା କର୍ମି ନାଇକେଁ ମୋର୍ ସାଙ୍ଗେ ସାଙ୍ଗେ ସେଟା ବି କର୍ମି ବଲବା। ଆଉ ଇଟା ଦେଖୁନ୍, ଛତି ବାଛୁଛେ। ଆର୍ ଛତିକେ ତାପରେ ଇଟା ମୁଇଁ ଧୁଇ ଧୁଆ କରି ଭଲସେ ରାନ୍ଧମି। ଆଉ ଇ ଶାଗ୍ଟା ନିକେଁ ଟିକେ ଟିକେ ବୁଢ଼ା ହେଇ ବସିଲାନ, ବାକି ଇହାଦେ ନିକେଁ ଖରା ଟାଇମ୍ରେ ଲଲିତା ଶାଗ୍ ଯେନ୍ ଟିକେ ଟିକେ ପିତା ନି କରସି କେଁ, ବାକି ଇଟା ଟିକେ ବି ପିତା ନାଇଁ କରତେ, ବହୁତ ବଢ଼ିଆ ଲାଗୁଥିଲା। ଆରୁ ଆଜି ଆମେ ରନ୍ଧା ଘରେ ସଭେ ମିଶିକିରି ରାନ୍ଧିଛୁଁ। ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ବହୁତ ଏନ୍ଜୟ କରବେ, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ଭିଡ଼ିଓଟା। ମୁଇଁ ଆସିଯାଇଛେଁ ଏଇଟା ରନ୍ଧା ଘରକେ, ଆଉ ମୋର୍ ଦାଏଲ୍ ହେଇଯାଇଥିଲା ନ, ମୁଇଁ ଦାଏଲ୍ଟାକେ ପରଛିକିରି ସାଇଡ଼୍ରେ ରଖିଦେଲିନ, ଆର୍ ଖଟା ବି କରି ସାରିଥିଲିନ। ସବୁ ରେସିପି ମାନେ ଯଦି ସେୟାର କରମି ବୋଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ହେ ରେସିପି ମାନେ କାଣା ଆର୍ ସେୟାର କରମି, ଖଟା ଖୁଟି ମାନେ। ଆରୁ ଛତିଟା ବି ମୁଇଁ ଆଗରୁ ବହୁତ ଥର ଦେଖେଇଛେଁ, ବୋଲେ ହେ ଛତିଟା ବି ପୁରା ନାଇଁ ଦେଖାବାର୍, ମୁଇଁ ଟିକେ ଟିକେ ଜଷ୍ଟ ଛତିଟା ଦେଖେଇଦେମି। ଛତିକେ ମୁଇଁ ଭାଜି ଭୁଜା କରି ରଖିଦେଲିନ ସାଇଡ଼୍ରେ। ଏଇଟା ଅଦା, ଲେସୁନ୍ ଆରୁ ପିଆଜର ପେଷ୍ଟ, ଇଟା ମାଂସର୍ ଲାଗି ଆରୁ ଛତିର୍ ଲାଗି ବାଟି ଦେଇଥିଲି। ଆର୍ ଏଇଟା ଗୁଣ୍ଡ ମସଲା ମାନେ ଦେମି ଏଥି। ଦେଖୁନ୍, ମୋର୍ ମସଲାଟା ଭାଜି ହେଇଥିଲା ନ, ତ ମୁଇଁ ଏଥି ମେଥି ପତର୍ ଟିକେ ଦେଇ ଦଉଛେଁ। ମୁଇଁ ମେଥି ପତର୍ ମୋର୍ ପାଖେ ଥିଲେ ନାଇକେଁ ସବୁ ତୁନ୍ ଶାଗ୍ ଟିକେ ଟିକେ ପକେଇ ଦେସି, ମତେ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ତରକାରୀ ଯାହା କରୁଛନ୍ ନାଇକେଁ ମେଥି ପତର୍ ଟିକେ ଦେବେ, ଦେଖିବେ ତାର୍ ଟେଷ୍ଟଟା ବଢ଼ି ଯାଏସି। ତ ମୋର୍ ମସଲାଟା ଭଲସେ କଷି ହେଇଯାଇଥିଲା ନ, ଆରୁ ଦେଖୁନ୍, ଇହାଦେ ମୁଇଁ ଛତିକେ ଦେଇଦେଲି। ଆଉ ଇହାଦେ ତାପରେ ଭଲସେ ଟିକେ ଭାଜି ଭୁଜା କରି ଟିକେ କଷି ହେଇଗଲା ପରେ ଏଥି ପାଏନ୍ ବି ଦେଇଦେମା। ବେଶୀ ଝୋଲ୍ ନାଇଁ କରିମି, ଟିକେ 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 ଝୋଲ୍ ଝୋଲ୍ ଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଇହାଦେ ନିକେ 12 ମାସେ ସବୁ ଜିନିଷ୍ ମିଲୁଛେ। ଆଜକାଲି କାଣା ନାଇଁ ମିଲବାର୍ ବୋଲି ତାର୍ ମାନେ ନାଇନ। 12 ମାସି ଛତି ବି ମିଲୁଛେ, ସବୁ ମିଲୁଛେ। ଇଟା କାଁ ଛତି, ସେ ବିହନ ଛତି କାଣା ନାଇଁ ବଲସନ୍ କେଁ, ହେ ଛତି ଏ। ପୁଆଲ୍ ଛତି ଆରୁ ପୁଆଲେ ଫୁଟଲାଟା ଥୋଡ଼େ ମିଲବା କାଁ, ଇହାଦେ ନି ମିଲେ। ବାକି ଫେର୍ ବି ମିଲୁଛେ ଆର୍ ଭଲସେ ରାନ୍ଧଲେ ନାଇକେ ଭଲ୍ ଲାଗ୍ସି। ଆର୍ ଇଟା ଭାଜଲେ ବେଶୀ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି ମତେ। ଆଉ ଇଟା ଦେଖୁନ୍, ଇଟା ଗୁଟେ ପରୀର ଫ୍ରକ୍ଟେ, ଆଉ ସାର୍ ପିନ୍ଧିଲା, ଭଲ୍ ଦିଶୁଛେ। ଦୁଇ ଫ୍ରକ୍ ନେଇକେ ତାର୍ କଟନ୍ ଫ୍ରକ୍ ମାନେ ତାହାକେ ଭଲ୍ ଦିଶୁଛେ। ତ ଆଉ ଜଣେ ଭଉଣୀ କହିଥିଲେ କି ପରୀର ବାଲ୍ କାଁ ହେଲେ କାଟିଦେଲ ବୋଲିକିରି। ତ ମୁଇଁ ବତେଇଥିଲି ଭିଡ଼ିଓରେ, ତାର୍ ବାଲ୍ ନିକେ ବେଶୀ ହେଇଗଲା ବେଲେ ପୁରା ବିରକ୍ତ ହେଇଯାଏ, ଖରା ଲାଗି, ଗରମ ଲାଗି ବିତବିତେଇ ଯାଏ, ହେଥିର୍ ଲାଗି କାଟିଦେଲି। ତ ଏଇଟା ମୋର୍ ଝିଆରୀ ଦେଖୁନ୍ ଆସିଗଲେ ଚିକେନ୍ ରାନ୍ଧବାର୍ ଲାଗି। ଆରୁ ତେଲ୍ ଦେଇ ଦେଇଛନ୍, ସେଥି ଏକା ଫୁଟନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଗୁଣ୍ଡା ସବୁ ଦେଇନେବେ। ଆଉ ହେତି ଦେଇଦେଲେ ନାଇଁ କଲର୍ ଭଲ୍ ଆଏସି। ଆର୍ ମୁଇଁ କେନ୍ସି ବି ସବଜିରେ କେଭେ ବି କଲର୍ ମସଲା ନାଇଁ ଦିଏ, ମତେ ଭଲ୍ ନାଇଁ ଲାଗେ। ମୁଇଁ ସେଟା ଆଗରୁ ବି ଆପଣମାନଙ୍କୁ ବହୁତ ଥର କହି ସାରିଲିନ। ଆଉ ପିଆଜଟାକେ ଇହାଦେ ଭଲସେ ଟିକେ ଭାଜବେ, ଆର୍ ଚିକେନରେ ଭଲସେ ପିଆଜ, ଅଦା, ଲେସୁନ୍ ଦେବେ। ମସଲା ଗୁଣ୍ଡ ନାଇଁ ଦେଲେ ବି ଚଲିଯିବା, କିନ୍ତୁ ପିଆଜ, ଅଦା, ଲେସୁନ୍ ହେଇଥିବାର କଥା। ଆର୍ ବେଶୀ କରି ଚିକେନରେ ପିଆଜ ଟିକେ ବେଶୀ ଲାଗ୍ସି, ତ ଏଇଟା ବଡ଼ ବଡ଼ ପିଆଜ ବି ଦୁଇଟା କାଟିକି ଦେଇଛେଁ, ଆର୍ ସେଟା ପେଷ୍ଟ ବି ବନା ହେଇଛେ। ତ ଦେଖୁନ୍ ଆପଣମାନେ କେନ୍ତା କେନ୍ତା କରି ରାନ୍ଧୁଛନ୍ ଯେ। ଆଉ ପିଆଜଟା ଭାଜି ଗଲା ପରେ ଏଇଟା ଦେଖୁନ୍, ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ କରାହେଇଥିଲା, ସେ ପେଷ୍ଟଟାକେ ଏଥି ଦେଇଦେଲେ। ମୁଇଁ ବି ରାନ୍ଧମି, କେବେ ଯଦି ରାନ୍ଧମି ଆପଣମାନଙ୍କର ସାଙ୍ଗେ ସିଓର ମୋର୍ ରାନ୍ଧଲାଟା ବି ସେୟାର କରମି। ମୋର୍ ଭାଇ ରାନ୍ଧଲାଟା ମୁଇଁ ଥରେ ଦୁଇଥର ସେୟାର କରିଛେଁ, ଆଉ ଇ ବି ରାନ୍ଧିଥିଲେ ଥରେ, ସେଟା ବି ମୁଇଁ ଦେଖେଇଛେଁ। ବାକି ମୁଇଁ କେବେ ରାନ୍ଧବାଟା ଆପଣମାନଙ୍କୁ ନୁହେଁ ଦେଖେଁ ତାଲି। ଆଉ ଜଣେ ଦୁଇ ଜଣ ଭଉଣୀ ମଟନ୍ର ରେସିପି ଦେଖାବ ବୋଲି କହିଛନ୍, କିନ୍ତୁ ମଟନ୍ ନା ଆମେ ପ୍ରାୟ କେଭେ ନାଇଁ ଆନୁ, କାଁ କରିକି ଆମର୍ ଦୁଇ ଛୁଆ ମଟନ୍ ପସନ୍ଦ ହିଁ ନାଇଁ କରନ୍। ତ ମୋର୍ ମା ଘରେ ମଟନ୍ ରାନ୍ଧସନ୍ କହ ତ, ଯଦି କେବେ ହେବା ମୁଇଁ ଗଲେ ସିଓର ଆପଣମାନଙ୍କର ସାଙ୍ଗେ ଯଦି ରାନ୍ଧିଥିବେ ସେୟାର କରମି। ଆଉ କେନ୍ସିନ ବି ଯଦି ମଟନ୍ର ରେସିପି ମୁଇଁ ପାଇଲେ ନା ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ନୁନ୍ ନୁନା ସବୁ ମସଲାରେ ଦେଇଦେଲେ, ଆଉ ମସଲାଟାକେ ଇହାଦେ ଭଲସେ କଷି ହେଇଗଲା। ଦେଖୁନ୍, କ୍ୟାମେରାଟା ବନ୍ଦ ହେଇଯାଇଥିଲା, ଆପଣମାନଙ୍କୁ ଇଟା ଦେଇ ଦଉଥିଲେ, ମୁଇଁ ବନ୍ଦ କରିଦେଇଥିଲି। ଆଉ ଇଟା ଦେଖୁନ୍, ମସଲାଟା ଭଲସେ କଷିଗଲା ପରେ ସବୁ ଚିକେନ୍କେ ଭଲସେ ମୁଇଁ ସିଆଡ଼େ ଧୁଇ ଧୁଆକି ରଖିଦେଇଥିଲି, ଆଉ ଇହାଦେ ଇଟା ଦେଇ ଦେଇଛନ୍।
ଆଉ ଏଇଥି ଗୁଟା ପାତଲଘଣ୍ଟା ଗୁଟେ ଦେଇ ଦେଇଛନ୍, ପାତଲଘଣ୍ଟାକେ ନି ବିଲେଇନ, ପାତଲଘଣ୍ଟାକେ ଗୁଟା ଦେଇ ଦେଇଛନ୍। ଆଉ ଭଲସେ ଏଇଟା ମସଲା ସାଙ୍ଗେ ମିଶେଇକିରି ଭଲସେ କଷିଦେବେ ବୋଲେ ଏଇଟା କିନି ଇଥିନ ଏକା ମସଲା ଥି ଚିକେନଟା ଘାଇକେ ସିଝି ଯାଏସି। 10-15 ମିନିଟ୍ ଭିତରେ ମସ୍ତ ଏଇଟା ସିଝି ଯାଇଥିଲା। ଆଉ ତାପରେ ଏଥି ପାଏନ୍ ଦେଲେ, ତିନି ଛୁଆ ଚାରି ଛୁଆ ନେଇକେ ମସ୍ତ ପୁରା ଖାଇଲେ ଆଉ ବହୁତ ଭଲ୍ ଲାଗୁଥିଲା ବୋଲିକିରି କହିଲେ। ପରି ମୋର୍ ଲାଗି କସାଲା ମାଂସ ଟିକେ ରଖିଦେଇଥିବ, ମୁଇଁ ପଖାଲ ଭାତେ ଖାଇମି ବୋଲା, ତ ତାର୍ ଲାଗି ମୁଇଁ କସଲାଟା ଟିକେ ବାଗି ଦୁଇ ଚାରି ଖଣ୍ଡ ରଖିଦେଇଛେଁ, ସେ ରାତିରେ ଖାଏବା। ଆଉ ଦେଖୁନ୍, ଏଇଟା ପାଏନ୍ ଦେଇଦେଲେ ଆଉ ପାଏନ୍ଟା ଇହାଦେ ତାପରେ ପାଏନ୍ ସାଙ୍ଗେ ଟିକେ ଫୁଟବା ଭଲସେ କହୁନ୍ ତ ସିଝବା। ଦେଖୁନ୍, ଇହାଦେ ଢାପି ଦେଇକିରି ଏଇଟା 10-15 ମିନିଟ୍ ଫେର୍ ଛାଡ଼ିଦେବେ, ତାକି ଭଲସେ ସିଝିଯିବା ତାର୍ ଉପରକେ। ତାପରେ ଏଇଟା ଆମେ ଦୁଇ ଜଣ ଟିକେ କଥାବାର୍ତ୍ତା ହଉଛୁଁ। ଆରୁ ଜାନୁଛନ୍, ଭେଟ୍ ପଡ଼ଲେ ବହୁତ ଦିନ ପରେ। ଆଉ ମୋର୍ ଝିଆରୀ ମାନେ ନାଇଁ କାଁ, ସମସ୍ତେ ଯିଏ ବି ଆଇଲେ, ମୋର୍ ଝିଆରୀ, ମୋର୍ ପୁତୁରା ଭ, ଆମର୍ ପ୍ରିୟା, ଆପଣମାନେ ଦେଖିଥିବେ, ପୁରା ସାଙ୍ଗ ସାଙ୍ଗ ଲେଖେନ୍ ଆଉ ସମସ୍ତେ ମିଶି ଯାଏସୁଁ, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ନାନୀ, ମୋର୍ ଜେଠେନ୍, ବଡ଼୍ ଜେଠେନ୍, ମୋର୍ ମା ସମାନ ଆନ୍ କହୁନ୍, ହେନ୍ତା ଏଜ୍ ବି ଆନ୍, ତ ତାଙ୍କୁ ପୁରା ମା ଲେଖେନ୍ ଲାଗ୍ସି। ଜେଠେନ୍ ଆନ୍, ରିଲେସନ୍ରେ ନାନୀ ଆନ୍। ବାକି ଆମେ ବହୁତ ଭଲସେ, ଆମର୍ ଫ୍ୟାମିଲି ପୁରା ଭଲସେ ପରିବାରଟା ମିଶିକିରି ରହେସୁଁ ସବୁ କାମ ଦାମରେ। ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷରେ ସମସ୍ତେ ଆଏସୁଁ ଯାଏସୁଁ, ସବୁଥି ଭଲ୍ ଲାଗ୍ସି କହୁନ୍ ତ। ଆର୍ ଇହାଦେ ତ ପାଖ୍କେ ପଲେଇ ଆଇଲେନ, ଆଉ ଟିକେ ଭଲ୍ ଲାଗୁଛେ। ସବୁ ଛୋଟ୍ ଛୋଟ୍ ଜିନିଷ୍ରେ ବି ଗୁଟେ ନ କରିକିରି ଆମେ ସବୁ କରିପାରମୁ। ଆଉ ଚିକେନଟା ରେଡ଼ି ହେଇଗଲା। ତାପରେ ମୁଇଁ ଗ୍ୟାସଟାକେ ଭଲସେ ପୁଛି ଦଉଛେଁ, କାଁ କରିକି ଚିକେନ୍ କରିଥିଲି ଆଉ ଚିକେନ୍ ଲାଗି ବୋଲିକିରି ବାହାରେ ଏକ୍ସଟ୍ରା ମୋର୍ ଗ୍ୟାସ୍ ନାଇଁ ନ, କାଁ କରବେ କହୁନ୍? କାଁ କରି ଆମେ କେଭେ ଦିନେ ରାନ୍ଧବ ବୋଲେ ଏକ୍ସଟ୍ରା ତ ହେନ୍ତା ନାଇଁ ରଖି ହୁଏ ନା। ତ ହେଥିର୍ଲାଗି ମୁଇଁ ଇଥି ଏକା ରନ୍ଧାବଢ଼ା କରସୁଁ ଆଉ ଏଥି ରାନ୍ଧିକିରି ଭଲସେ ପୁଛି ପୁଛା ଦେସି। ଆଜି କେତେ ଜଣ ବଦଲି ବଦଲି ରାନ୍ଧୁଛୁଁ ଯେ ଦେଖୁନ୍। ଆଉ ଏଇଟା ପଲେଇ ଆସିଲେ ଆମର୍ ନାନୀ, ମୋର୍ ବଡ଼ ନାନୀ, ମୋର୍ ବଡ଼ ଜେଠେନ୍। ନାନୀ ଇହାଦେ ରାନ୍ଧବେ ଲଲିତା ଶାଗ୍। ଲଲିତା ଶାଗ୍କେ ରାନ୍ଧବେ। ମୁଇଁ କାଁ କରିକି ନାନୀକେ ବୋଇଲି କି ଜହ ଶାଗ୍ ଏ ନାନୀ, ଆର୍ ତମେ ରାନ୍ଧିଦିଅ, ତମେ ରାନ୍ଧିଲେ ବହୁତ ଟେଷ୍ଟି ଲାଗ୍ସି ବୋଲିକିରି। ଆର୍ ଆମର୍ ନାନୀ ବଢ଼ିଆ ରାନ୍ଧସନ୍ ଆକ୍ଚୁଆଲି, ବେଶୀ ବେଶୀଟା ବି କିନି ଭଲ୍ ରାନ୍ଧସନ୍। ତ ତାଙ୍କର୍ ହାତର୍ ଖାଇବାରଟା ବହୁତ ଟେଷ୍ଟି ଲାଗ୍ସି, ଆର୍ ନିଜର୍ ହାତଟା ଖାଇ ଖାଇ ବୋର୍ ଲାଗ୍ସି ନା। ତ ହେଥିର୍ଲାଗି ମୁଇଁ ନାନୀକେ ତମେ ରାନ୍ଧ ବୋଇଲି। ଆଉ ମୋର୍ ଝିଆରୀ ସାଙ୍ଗେ ଆମେ ସିଆଡ଼େ ବସିକିରି କଥାବାର୍ତ୍ତା ହଉଛୁଁ, ଆର୍ ନାନୀ ଇଆଡ଼େ ଏଇଟା ଇହାଦେ ରନ୍ଧା ବଢ଼ା କରବେ ଶାଗ୍। ମାନେ ସବୁ ମୁଇଁ ରାନ୍ଧି ଦେଇଥିଲି ନ କହୁନ୍ ତ, ଆଉ କିଛି ବାକି ନାଇଁ ଥାଇ। ଡାଲି, ଖଟା ଆଉ, ହଁ, ଡାଲି, ଖଟା ଆଉ କାଣା କି ଛତି ହେଇଯାଇଥିଲାନ, ଆଉ ସିଆଡ଼େ ଚିକେନ୍ ବି ହେଇଯାଇଥିଲାନ। ଏଇଟା ଇହାଦେ ଶାଗ୍ ରାନ୍ଧବେ। ତ ଟିକେ ବାକି ତେଲ୍ ଦେଇକିରି ନେକେ ଆଗ ଶାଗ୍ଟାକେ ଭଲସେ ଭାଜି ଦେବେ, ପାଏନ୍ ଦେଇକିରି ନାଇଁ ସିଝାନ୍ ବିଲକୁଲ ବି। କାଁ କରିକି ଇ ଶାଗ୍ ନେକେ ଟିକେ ବୁଢ଼ା ବାଗି ହେଇଥିଲାନ, ଟିକେ ଚେମର୍ କରୁଥିଲା, ବାକି ଫେର୍ ବି ଭଲ୍ ଲାଗୁଥିଲା। ବିଲକୁଲ ବି ସେନ୍ତା ପିତା ନାଇଁ କରସି କେଁ ଗୁଟେ ଗୁଟେ ଶାଗ୍, ପିତା ନାଇଁ କରୁଥାଇ, ଭଲ୍ ଲାଗୁଥିଲା। ଆର୍ ଏଥି ପିଆଜ ଆର୍ ପାତଲଘଣ୍ଟା ଦେଇକିରି ଭଲସେ ରାନ୍ଧବେ କହୁନ୍ ତ। ଆପଣମାନେ ବି କେନ୍ତା କେନ୍ତା କି ରାନ୍ଧସନ୍ ଯେ ମତେ କମେଣ୍ଟ କରିକିରି କହେବେ। ଆର୍ ଇଟା ନେଇକେଁ ଏଇ ଖରା ମାସେ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆର୍ ରନ୍ଧା ଘରେ ନେଇକେଁ ଦୁଇ ଜଣ ଯଦି ଥିବେ, କଥାବାର୍ତ୍ତା ହେଇ ହେଇ ରାନ୍ଧବେ ନେଇକେଁ କେତେବେଲେ ରନ୍ଧା ସରିଯାଏସି ଜଣା ବି ନାଇଁ ପଡ଼େ। ସିଆଡ଼େ ମୋର୍ ଝିଆରୀ ସେ ସବୁ କଟା ବଛା କରିଦଉଥାନ୍, ଆଉ ମୁଇଁ ସିଆଡ଼େ ଛୁଆମାନଙ୍କୁ ବସ ଖାଇବାର୍କେ ବୋଲିଥିଲି ନ, କାଁ କରି ଟାଇମ୍ 1 ବାଜି ଯାଇଥିଲାନ। ଆଉ ଆମର୍ ଭାଇ ନେଇକେଁ, ମୋର୍ ବଡ଼ ଦେଢ଼ ଶ୍ୱଶୁର, ତ ଜଲ୍ଦି ଟିକେ ଖାଏସନ୍। ଆଉ ମୋର୍ ପୁତୁରା ତ ଲେଟ୍ ଖାଏସନ୍, ସେ ଦୁକାନ ଯାଏସନ୍ ବୋଲେ ଦୁକାନରୁ ଆସ୍ଲେ 1:30 ବଜେ, ଆଉ ତାର୍ପରେ ଯାଇକିରି ଆମେ ଖାଇଲୁ। ଆଉ ଶାଗ୍ଟା ଦେଖୁନ୍, ଭଲସେ ସିଝି ଯାଇଥିଲାନ। ଇହାଦେ ପିଆଜ ଆଉ ପାତଲଘଣ୍ଟା ଦେଇକିରି ଏଟାକେ ରାନ୍ଧବେ।
ଦେଖୁନ୍, ସମସ୍ତଙ୍କୁ ଏଇଟା ଖାଇବା ପିଇବା ଦେଇଦେଲୁ। ଛୁଆମାନେ ସମସ୍ତେ ଖାଇସାରିଲେ, ଭାଇ ଆଉ ଇ ବି ଖାଇସାରିଲେ। ଆଉ ମୋର୍ ପୁତୁରା ନିକେ ଏତ୍କି ବେଲେ ତକ୍ ନାଇଁ ଆସିଥାଇନ ଦୁକାନ। ଆଜି ଶନିବାର ଥିଲା ବେଲେ ଆମର ସହିଲାନ ଶନିବାର ବଜାର ଏ, ବାକି ଇଟା ଇହାଦେ ବଜାର ଫେର୍ ବନ୍ଦ କରି ବସଲେନ। ତ ହେଥିର୍ ଲାଗି 1:30 ଉପରେ ହେଇଥିଲାନ, ହଁ, 1:30, 1:40 ଖଣ୍ଡେ ହେଇଯାଇଥିଲାନ ଆସୁନ୍ ଆସୁନ୍। ବୋଇଲେ ଏଇଟା ତାଙ୍କୁ ଆମେ ଡାଇନିଂରେ ଦେଇଦେଲୁ ଆଉ ଆମେ ତଲେ ଖାଇ ବସଲୁ। ଆଉ ମିଶିକିରି ଖାଉଛୁଁ ଇଟା ତିନି ଜଣ। ଦେଖୁନ୍, ଗୁଟେ ନ ବାଢ଼ି ଆନିଛୁଁ ସବୁ ତୁନ୍ ଶାଗ୍କେ, ଆଉ ନାନୀ, ମୁଇଁ ଆଉ ମୋର୍ ଝିଆରୀ ଯେନ୍ ତିନି ଜଣ ଏଇଟା ତଲେ ବସିକିରି ଖାଉଛୁଁ। ଭଲ୍ ଲାଗ୍ବା ତଲେ ବସିକିରି ଖାଉଁ ବୋଇଲୁଁ, ଆଉ ଡାଇନିଂ ଉପରେ ଆମେ ନାଇଁ ଖାଇ। ଆକ୍ଚୁଆଲି ଦେଖିବେ, ଏନ୍ତା ଯେତେବେଲେ ବି ନା ନିଜର୍ ଲୋକେ ଆଏସନ୍ ଘରକେ, ଯିଏ ବି ଆଏସି, ଏକା ସାଙ୍ଗେ ମିଶିକିରି ଖାଇବେ। ଯଦି କମ୍ ଖାଇବାର୍ ଥିବା ନିକେ ଅଧିକା ଖାଇଦେବେ। ମୁଇଁ ତ ଖାଏସି ଦୁଇ ଗରସା, ଅଧିକା ଯେନ୍ତା କଲେ ବି ବାହାରି ଯାଏସି। ଆଉ ଦେଖୁନ୍, ଏଇଟା ମୋର୍ ପୁତୁରା, ତ ସେ ଖାଇ ସାରିଥିଲେ ନ, ଏଇଟା ବାହାରି ଗଲେନ ଦୁକାନ। ଆଉ ଏଇଟା ଆମେ ଚାଲିଛେ ଖାନା ପିନା। ଆଉ ବହୁତ ଭଲ୍ ଲାଗଲା ଆଜି ଦିନଟା, ମିଶିକିରି ସମସ୍ତେ ଖାନା ପିନା କଲୁ, ବହୁତ ହି ଭଲ୍ ଲାଗଲା। ଆଶା କରୁଛେଁ ଆପଣମାନେ ବି ଏନ୍ଜୟ କରିଥିବେ।
ଗୁଡ୍ ଇଭିନିଂ। ଟାଇମ୍ ହେଲାନ ସନ୍ଧ୍ୟା 5। ଆଉ ମୁଁ ଟିକେ ଶୋଇ ପଡ଼ିଥିଲି, ଟିକେ ଶୋଇ ପଡ଼ିଥିଲି ବୋଲେ ଅଧା ଘଣ୍ଟା ପାଇଁ ଟିକେ ଶୋଇ ପଡ଼ିଲି କତ। ଟିକେ ଲେଟ୍ ହେଲା, ଯେନ୍ତା କରି ଖାଉନ୍ ପିଉନ୍। କାଁ ହେଲା ରେ ପରି? ଇନ ରସି ଡେଗୁଛେ, ରସି ଡେଗି ସାରିଲା ଆର୍ ଏକ୍ସରସାଇଜ କରୁଛେ, ଦେଖୁଛୁ। ତା ଯେତେବେଲେ ଯେନ୍ଟା ସୋର୍ କଲା, ଇହାଦେ ରସି ଡୁସା ରସି ଡେଗୁଥିଲା, ରସି ଡୁସା ଡେଗି ସାରିଲା ଆଉ ଏକ୍ସରସାଇଜ କରୁଛେ। ମୋର ଏଇ ଆଁଖଟା କାଁ ହେଲା ଚିଉଁଛେ ଆଜି, ଆଁଖଟା ଚିଉଁଛେ। ଖରା ଲାଗି ଭଲ୍ ନାଇଁ ଲାଗବାର୍, ଗରମ ମାସେ କିନି ବଡ଼ା ମୁସ୍କିଲ୍ ଲାଗ୍ସି। ନାନୀ ଘରେ ଖାଇ ଖୁଆ ସାରଲୁ, ମଜା ଘଷା ସାରଲୁ ଆଉ ପଲାଲି ଘରକେ।
ହାଏ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ମୁଇଁ ବି ବହୁତ ଭଲ୍ ଅଛେଁ।
ତ ଚାଲୁନ୍ ଫେର୍, ଆଜିର ଭିଡ଼ିଓଟା ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। କେନ୍ତା ଲାଲ ହେଇଗଲାନ ମୋର୍ ଆଖି।
ମୋର୍ ବାଲ୍ର ଷ୍ଟାଇଲ୍ କେନ୍ତା ଦିଶୁଛି କହିବେ।
ତାର୍ ବାଲ୍ର ଷ୍ଟାଇଲ୍ କେନ୍ତା ଦିଶୁଛି ଯେ କହିବେ। ଫେର୍ ଆସ୍ମୁ ନୂଆ ଗୁଟେ ଭିଡ଼ିଓ ନେଇକିରି, ସେତ୍କି ବେଲେ ତକ୍ ରହିଲୁ।
ଟାଟା।